ଓମ୍ ଶାନ୍ତି। ଅହମ୍ ଆତ୍ମା। ଶାନ୍ତ ସ୍ୱରୂପ। ବୁଦ୍ଧି ଏବଂ ହୃଦୟର ସନ୍ତୁଳନତା ଦ୍ୱାରା ସେବାରେ ସଫଳତା ପାଉଥିବା ମୁଁ ସଫଳତାର ମୂର୍ତ୍ତିଟିଏ। ବୁଦ୍ଧିରେ ମୁଁ ସ୍ପଷ୍ଟ, ବିଚାର ଦ୍ୱାରା ମୁଁ ସ୍ପଷ୍ଟ ଯେ ମୁଁ ଶରୀର ନୁହେଁ, ମୁଁ ଏକ ଆତ୍ମା ଅଟେ, ଏକ ଅତି ସୂକ୍ଷ୍ମ ଚୈତନ୍ୟ ଶକ୍ତି ଅଟେ, ଯିଏକି ଏହି ଶରୀରର କପାଳ ମଧ୍ୟରେ ମସ୍ତିଷ୍କ ନିକଟରେ ବିରାଜମାନ। କିନ୍ତୁ ଏହାକୁ ମୋତେ ସ୍ୱୀକାର କରିବାର ଅଛି, ହୃଦୟର ସହିତ ଅନୁଭବ କରିବାର ଅଛି। ବୁଦ୍ଧି ଏବଂ ହୃଦୟ ଦୁଇଟି ଜାଗାରେ ବାଲାନ୍ସ କରିବାର ଅଛି। ତେବେ ତ ଧାରଣା ହୋଇପାରିବ, ତେବେ ତ ସିଦ୍ଧାନ୍ତଟିକୁ ଅନୁଭବରେ ଆଣିପାରିବେ, ନିଜର ସ୍ୱଭାବ କରିପାରିବେ। ଅନୁଭବ କରୁଛି ମୁଁ ବାସ୍ତବରେ ଆଖି ଦ୍ୱାରା ଦେଖୁଥିବା ଏକ ସ୍ୱତନ୍ତ୍ର ସତ୍ତା ଅଟେ, କର୍ଣ୍ଣ ଦ୍ୱାରା ଶୁଣୁଥିବା ଏକ ସ୍ୱତନ୍ତ୍ର ସତ୍ତା ଅଟେ, ମୁଖ ଦ୍ୱାରା ଭାବକୁ ପ୍ରକାଶ କରିପାରୁଥିବା ମୁଁ ଏକ ସ୍ୱତନ୍ତ୍ର ସତ୍ତା ଅଟେ, ଏକ ଅବିନାଶୀ ଦିବ୍ୟ ତାରକା ଆତ୍ମାଟିଏ। ମୋ ଠାରୁ ଚତୁର୍ଦିଗକୁ ଦିବ୍ୟ ଜ୍ୟୋତି ବିଚ୍ଛୁରିତ ହେଉଛି, ବାତାବରଣ ଦିବ୍ୟ ହୋଇଯାଉଛି। ମୋ ଉପରେ ବାପଦାଦାଙ୍କର ପବିତ୍ରତାର ପ୍ରକମ୍ପନ ବର୍ଷା ହେଉଛି ଏବଂ ମୋ ଠାରୁ ଚତୁର୍ଦିଗକୁ ପବିତ୍ରତାର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ଦୁନିଆରେ ସ୍ୱର୍ଗ ଅବତରଣ କରୁଛି। ମୁଁ ଏକ ଆତ୍ମା, ଶରୀର ମୋର ବସ୍ତ୍ର। ନା ମୁଁ ପୁରୁଷ, ନା ମୁଁ ସ୍ତ୍ରୀ, ମୁଁ ଏକ ଆତ୍ମା। ନା ମୁଁ ହିନ୍ଦୁ, ନା ମୁଁ ମୁସଲମାନ, ନା ମୁଁ ଖ୍ରୀଷ୍ଟିଆନ, ନା ମୁଁ ବୌଦ୍ଧି, ମୁଁ ଏକ ଆତ୍ମା। ନା ମୁଁ କାହାର ପିତା, ନା ମୁଁ କାହାର ମାତା, ନା ମୁଁ କାହାର ଭଗ୍ନୀ, ନା ମୁଁ କାହାର ଭ୍ରାତା। ମୁଁ ତ କେବଳ ଏକ ଅଭିନୟ କରୁଥିବା କଳାକାର ଆତ୍ମା। ଅବଲୋକନ କରୁଛି ମୋ ସମ୍ମୁଖରେ ଥିବା ଆତ୍ମୀୟ ସ୍ୱଜନମାନଙ୍କୁ, ଯିଏ ମୋର ସ୍ୱାମୀ ଭୂମିକାରେ, ସେ ବି ଜଣେ ଆତ୍ମା। ଯିଏ ମୋର ସ୍ତ୍ରୀ ଭୂମିକାରେ, ସେ ବି ଜଣେ ଆତ୍ମା। ଯିଏ ମୋର ପୁତ୍ର ଭୂମିକାରେ, ସେ ବି ଜଣେ ଆତ୍ମା। ଯିଏ ମୋର କନ୍ୟା ଭୂମିକାରେ, ସେ ବି ଜଣେ ଆତ୍ମା। ଯିଏ ମୋର ଭ୍ରାତା ଭଗ୍ନୀ ଭୂମିକାରେ, ସେମାନେ ବି ଜଣେ ଜଣେ ସ୍ୱତନ୍ତ୍ର ଆତ୍ମା। ପ୍ରତ୍ୟେକ ଆମେ ଆତ୍ମା। କେବଳ ପୂର୍ବ ନିର୍ଦ୍ଧାରିତ ପୁନରାବୃତ୍ତି ହେଉଥିବା ଏକ ଅନନ୍ତ ସଂସାର ନାଟକରେ ଅଭିନୟ କରୁଛୁ, ଅନୁଭବ କରୁଛି ସେହି ଅଭିନୟକୁ। ବାବା, ଆପଣଙ୍କର ଯେଉଁ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ଯେଉଁ ଦର୍ଶନ ମୋତେ ପ୍ରାପ୍ତ ହୋଇଛି, ତାହା ମୋର ହୃଦୟକୁ ସ୍ପର୍ଶ କରିଛି। ମୋର ସବୁ ଦୁଃଖ, ସବୁ ଅଶାନ୍ତିର ମୂଳ କାରଣ ଅଜ୍ଞାନତା ଆଜି ଦୂର ହୋଇଯାଇଛି। ଏବେ ଅନୁଭବ କରୁଛି ବାବା ଆପଣଙ୍କର ଆନ୍ତରିକ ସ୍ନେହ, ହୃଦୟର ପ୍ରେମ। ସବୁକିଛି ତ ଆପଣ କରାଉଛନ୍ତି। ଏ ସ୍ୱର୍ଗର ରଚନା ଆପଣ କରାଉଛନ୍ତି। ମୁଁ ତ ନିମିତ୍ତ ମାତ୍ର, ମୁଁ ତ ଯନ୍ତ୍ରଟିଏ। ଆପଣ ଯନ୍ତ୍ରକୁ ଚଲାଇଲା ବାଲା ପ୍ରକୃତ ଚାଳକ ଅଟନ୍ତି। ଏବେ ମୋ ଆତ୍ମା ଅନୁଭବର ସହିତ ଉଡ଼ିଯାଉଛି ମୋର ମୂଳ ଘର ଶାନ୍ତିଧାମକୁ। ସମ୍ମୁଖରେ ଜ୍ୟୋତିବିନ୍ଦୁ ଶିବ ବାବା। ସମଗ୍ର ଚେତନା ସହିତ ମୋ ଆତ୍ମା ବିନ୍ଦୁଟିଏ ସେହି ମହାସାଗର ବିନ୍ଦୁ ମଧ୍ୟରେ ସମାହିତ ହୋଇଯାଉଛି। କେତେ ଅମୃତ ପ୍ରେମ ଅନୁଭବ କରୁଛି, କେତେ ଶୀତଳତାର ପବିତ୍ରତା ଅନୁଭବ କରୁଛି ଆପଣଙ୍କର ଅନନ୍ତ ସାଗର ଭିତରେ। ମୋର କ୍ଷୁଦ୍ର ହୃଦୟ ଆଜି ବିଶାଳ ହୋଇଯାଇଛି। ଆପଣଙ୍କ ଅମୃତରେ ମୋର ଅନୁଭବର ହୃଦୟ ଭରପୁର ହୋଇଯାଉଛି। ଓମ୍ ଶାନ୍ତି।